ବିଜୁବାବୁଙ୍କ ପ୍ରସଙ୍ଗରେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଉଠୁଛି ପଡୁଛି ରାଜନୀତି। ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ। କଡ଼ ନିନ୍ଦା କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦେଶବାସୀଙ୍କ ସମ୍ମୁଖରେ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି। ନାପସନ୍ଦ କରିବା ସହିତ ବ୍ୟକ୍ତିଗତ ମତ କହି ନିଜକୁ ଦୂରେଇ ରଖିଲା ବିଜେପି। ସିଏଜି ରିପୋର୍ଟରେ ଅର୍ଥନୀତିର ଗୁମର। ପ୍ରତିବର୍ଷ ବଢ଼ି ଚାଲିଛି ବଜେଟ୍ର ଆକାର, ସେହି ତୁଳନାରେ ବଢ଼ୁନି ରାଜସ୍ୱ। ପରିଚାଳନାଗତ ତ୍ରୁଟି ଯୋଗୁଁ ଖର୍ଚ୍ଚ ହୋଇପାରିନି 56,000 କୋଟିରୁ ଅଧିକ ଟଙ୍କା। ବେଆଇନ ଖଣି ଉତ୍ତୋଳନ ପାଇଁ କୋଟି କୋଟି ଟଙ୍କା ହରାଇଛନ୍ତି ସରକାର। ବିଧାନସଭା ଗୃହ ପରିଚାଳନା ପାଇଁ ପ୍ରତିଦିନ ଖର୍ଚ୍ଚ ହେଉଛି ପ୍ରାୟ 70 ଲକ୍ଷ ଟଙ୍କା। ହେଲେ ସ୍ୱାଭାବିକ ଭାବରେ ଚାଲିପାରୁନି ଗୃହ। ଧାନମଣ୍ଡି ପ୍ରସଙ୍ଗରେ ଧୋଇ ଯାଇଥିଲା ପ୍ରଥମ ପର୍ଯ୍ୟାୟ। ଏସ୍ସିବି ନିଆଁ ତାତିରେ ଅଚଳ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ। ଆଲୋଚନା ହୋଇପାରୁନି ଲୋକଙ୍କ କଥା। ସାମ୍ନାକୁ ଆସିଲା କେନ୍ଦୁଝର ଖଣିଜ ପାଣ୍ଠିର ସତ। କାଗଜପତ୍ରର ଅଡିଟ୍ ବେଳେ ବଡ଼ କେଳେଙ୍କାରୀ ଧରିଲେ ସିଏଜି। ପୋଲିସ ପାଟ୍ରୋଲିଂ ଗାଡ଼ି କିଣା, ପଢ଼ାଘର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବିନା ଅନୁମତିରେ କେନ୍ଦୁଝର ବୈଷୟିକ ମହାବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ ପଢ଼ାଇବା ପାଇଁ 6 କୋଟି ଟଙ୍କା ବ୍ୟୟ। ଅବଧି ସରିଗଲା, ବନ୍ଦ ହେଲା ମଣ୍ଡି, ସରିଲାନି ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ରେ 1200ରୁ ଅଧିକ ଚାଷୀ ବିକ୍ରି କରିପାରିଲେନି ଧାନ। ଏପଟେ ସୋରରେ ସେବା ସମବାୟ ସମିତି ଆଗରେ ଅନଶନ, ଆତ୍ମହତ୍ୟା କରିବାକୁ ଦେଲେ ଧମକ। ଏପଟେ ବଡ଼ ଆନ୍ଦୋଳନର ଚେତାବନୀ ଦେଲା କିଷାନ କଂଗ୍ରେସ। ପଶ୍ଚିମବଙ୍ଗରେ ଆଳୁର ଅଭାବୀ ବିକ୍ରି। ରାସ୍ତାକଡ଼ରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ଏପଟେ ଓଡ଼ିଶାରେ କମୁନାହିଁ ଦର। ହୋଲସେଲ୍ ବଜାରରୁ ଖୁଚୁରା ବଜାରରେ ପହଞ୍ଚୁ ପହଞ୍ଚୁ କିଲୋ ପିଛା ବଢ଼ିଯାଉଛି 7ରୁ 8 ଟଙ୍କା। ସୁନ୍ଦରଗଡ଼ ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ବାହାରୁଛି ସୁନା ଖଣ୍ଡ। ସୁନା ସଂଗ୍ରହ କରି ମାଲାମାଲ ହେଉଛନ୍ତି ସ୍ଥାନୀୟ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।